ଆଉ ବିଶ୍ୱାସ ଥିଲା କି ଆମେ ଡେଫିନେଟଲି ଗୋଟେ ଭଲ ମାଇଲଷ୍ଟୋନ କୁ ଛୁଇଁ ପାରିବୁ ବୋଲି। ତ ସେଇଟା ଆଜି ସତରେ ହଉଛି, ତ ବହୁତ ଖୁସି ଲାଗୁଛି। ମାନେ ଆମ ସିରିଏଲ ଆଜି 500 ଏପିସୋଡକୁ ଛୁଇଁଛି, ତ ଏଇଟା ଗୋଟେ ବହୁତ ହି ଆମ ପାଇଁ ଖୁସିର ମୁହୂର୍ତ୍ତ। ସମସ୍ତଙ୍କ ସହିତ ଆମ ସମ୍ପର୍କ ବହୁତ ଭଲ। ଆମ ଟୋଟାଲ ୟୁନିଟ୍ ବହୁତ ହି ସପୋର୍ଟିଭ। ସମସ୍ତେ ବହୁତ ହସି ଖୁସିକି ସବୁ କାମ କରିଦିଅନ୍ତି। ଯେତେ ବି ମାନେ କଷ୍ଟ ଆସୁ କିମ୍ବା ଯାହା ବି ପରିସ୍ଥିତି ଥାଉ, ସମସ୍ତେ ହସି ଖୁସିକି ଆମେ ମିଶିକି କାମ କରୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବବଲୁ, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ କେଦାର ଗୌର ପିୟୁଷ। ଆଜି ସବୁଠୁ ବଡ଼ ଖୁସିର ଦିନ, ଆମର 500ତମ ଏପିସୋଡ଼ ପୂରଣ ହେଇଛି। ଆଉ ସବୁ ସିରିଏଲ, ସିନ୍ଦୁର ନୂଆ ଖେଳା ଘର, ସୁନୟନା, ମାୟା ମମତା, କେଦାର ଗୌରୀ ଟିମ୍ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ପ୍ରଥମ କଥା କହିବି କି ଯେ ମୁଁ ଆଜି ବାଇଟ୍ ଦଉଛି, ମୁଁ ବହୁତ ଖୁସି ଅଛି। ଆଜି ଫାର୍ଷ୍ଟ ଟାଇମ୍ ବାଇଟ୍ ଦଉଛି ସିଦ୍ଧାର୍ଥ ଚ୍ୟାନେଲ, କାହିଁକି ନା ମୁଁ କେବେ ଦେଇନଥିଲି, ସେଥିପାଇଁ ମୁଁ ବହୁତ ଗର୍ବ ନିଜକୁ ଫିଲ୍ କରୁଛି। ସ୍ପେଶାଲ thanks ଦେବା ପାଇଁ ଚାହିଁବି ସୀତାରାମ ସାର୍, ନମିତା ମ୍ୟାମ୍, କାହିଁକିନା ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ଅଛି ଆଉ ସମସ୍ତଙ୍କ ସହିତ ମିଟ୍ କରିପାରିଛି। ଆପଣମାନଙ୍କୁ thank you so much. ଆପଣମାନେ ସମସ୍ତେ ଆସିଛନ୍ତି, ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ଚ୍ୟାନେଲରେ ମୁଁ କିଛି କହିବା ପାଇଁ ମୋତେ ସୁଯୋଗ ମିଳିଛି। Love you. ଆଉ ସମସ୍ତଙ୍କୁ କହି ରଖିବି, ସମସ୍ତେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆମେ ବି ଚେଷ୍ଟା କରୁଛୁ ବହୁତ କିଛି କରିବା ପାଇଁ। ଯାହା ବି ହଉ, ଆଜି ତ 500ତମ ଅଧ୍ୟାୟରେ ପହଞ୍ଚିଛୁ। ଆଶା ରଖିବି କି ଆହୁରି ଆଗକୁ ଯିବୁ।
500 ଏପିସୋଡ ପାଇଁକା ଲିଟରାଲି ମୁଁ ବହୁତ ହି ଖୁସି ଅଛି ଆଣ୍ଡ ନିଜକୁ ବହୁତ ବ୍ଲେସ୍ ଫିଲ୍ କରୁଛି ଯେ ଯାହା ହଉ ମୋତେ ସିଦ୍ଧାର୍ଥ ଟିଭି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଲା ନିଜର ପ୍ରତିଭାଟାକୁ ଶୋ କରିବା ପାଇଁ, ଲୋକମାନଙ୍କ ଆଗକୁ ଆଣିବା ପାଇଁ। ମୁଁ ଯେତେବେଳେ ସିରିଏଲ ପାଇନଥିଲି, ସେତେବେଳେ ନର୍ମାଲି ମୁଁ ରିଲ୍ସ ବନଉଥିଲି ଆଣ୍ଡ ସେତେବେଳେ ମୁଁ ଭାବେ ଯେ କ'ଣ ମୁଁ ଟିଭିକୁ ଯାଇପାରିବିନି, ମୁଁ ଟିଭିରେ ବାହାରି ପାରିବିନି, ଯେହେତୁ ମୋ ସାଙ୍ଗମାନେ ସବୁ ବାହାରି ସାରିଥିଲେ ଅଲରେଡ଼ି। ତ ଯାହା ହଉ, ମୁଁ ଆସିଲି, ଅଡ଼ିସନ୍ସ ଦେଲି ଆଣ୍ଡ ମୋର କାଷ୍ଟିଂ ହେଡ୍ ସାର୍, ସୀତା ସାର୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଦେନ୍ ସେ ମୋତେ ଏଇ ଚାନ୍ସଟା ଦେଲେ। 500 ଏପିସୋଡ ପାଇଁ I'm super happy.
ମୋର ତ କେଦାର ଗୌରୀ ସିରିଏଲରେ ପଜିଟିଭ କ୍ୟାରେକ୍ଟର ହିଁ ରହିଛି। ମୁଁ ହିରୋଇନର ନଣନ୍ଦ କ୍ୟାରେକ୍ଟର କରୁଛି। ତା ଦେହରେ ଗୋଟେ ଡାଇଲଗ ଅଛି, "ଗୌରୀ ଦିଦି ମୋ ପାଇଁ ସବୁ କିଛି। ତାଙ୍କରି ପାଇଁ ହିଁ ମୁଁ ଏ ପରିବାର ପାଇଛି, ଏ ଘର ପାଇଛି। ତାଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କରି ପାଇଁ ହିଁ ମୁଁ ଏତେ ବାଟ ଯାଏଁ ଆସିପାରିଛି। ମୁଁ ତାଙ୍କ ବିରୁଦ୍ଧରେ କେବେ ବି ଯାଇପାରିବିନି। ଯିଏ ବି ତାଙ୍କ ବିରୁଦ୍ଧରେ ଯାହା ବି କୁହନ୍ତୁ, ହେଲେ ସିଏ ମୋ ପାଇଁ ସବୁ କିଛି। ତାଙ୍କ ବିରୁଦ୍ଧରେ ମୁଁ କେବେ ବି ଯିବିନି।" ସିରିଏଲ 30 ମିନିଟ୍ର, ସେଇ 30 ମିନିଟ୍ର ଆଉଟପୁଟ୍ ପାଇଁ ଆମେ କେତେ କେତେ ଘଣ୍ଟା କାମ କରିଥାଉ, ତା ସେଟା ବି ଜଣା ନଥିବ। ତ ତା ଦେହରେ ବହୁତ ଏଫର୍ଟ ଲାଗେ। ବହୁତ ସମସ୍ତଙ୍କର ଟିମ୍ର, ହୋଲ୍ ଟିମ୍ର ଏଫର୍ଟ ପାଇଁ ହିଁ ସେ 30 ମିନିଟ୍ର ଆଉଟପୁଟ୍ ଆପଣ ଦେଖନ୍ତି, ତା ପଛରେ 17-18 ଘଣ୍ଟାର କାମ ହେଇଥିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।